ଋଷିଆକୁ ଚେତାବନୀ ଦେଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ ପରେ ଏବେ ଆକ୍ସନ ମୋଡ୍ରେ। ଋଷିଆକୁ ଯୁଦ୍ଧ ବନ୍ଦ କରିବାକୁ ଚେତାବନୀ। ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ସାରା ବିଶ୍ୱରେ ଚହଳ ପଡ଼ିଛି। କାରଣ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ପରେ ଏମିତି କିଛି ନିଷ୍ପତ୍ତି ନେଇଯାଇଛନ୍ତି, ଯାହାକୁ ନେଇ ଦୁଇ ମହାଶକ୍ତି ଥରି ଉଠିଛନ୍ତି। ତେବେ ଆମେରିକା ଦଖଲ କରିବା ପରେ ଟ୍ରମ୍ପଙ୍କ ମନୋଭାବ ଦେଖାଇବା ଆରମ୍ଭ କରିଛନ୍ତି। ଶପଥ ଗ୍ରହଣ ପରେ ତାଙ୍କର ପ୍ରଥମ ଭାଷଣରେ ସେ ଚାଇନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ସେ କହିଥିଲେ ଯେ ସେ ପାନାମା କେନାଲ ଉପରେ ଚାଇନାର ଆଧିପତ୍ୟ ଶେଷ କରିବେ। ଏହାପରେ ସେ ଋଷିଆକୁ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଟ୍ରମ୍ପଙ୍କ ଘୋଷଣା ଏବଂ ବିବୃତ୍ତିରେ ଦୁଇ ମହାଶକ୍ତି ଚାଇନା ଓ ରୁଷିଆ ଉଭୟ ଚିନ୍ତାରେ ପଡ଼ିଛନ୍ତି। ଏହି ସମୟରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। ତେବେ ସୋସିଆଲ ମିଡିଆ ଏକ୍ସରେ ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ପୋଷ୍ଟରେ ଟ୍ରମ୍ପ ପୁଟିନଙ୍କୁ ସିଧାସଳଖ ଭାବରେ ଯୁଦ୍ଧ ବନ୍ଦ କରିବାକୁ କହିଛନ୍ତି। ରୁଷବାସୀଙ୍କୁ ସେ ଭଲ ପାଆନ୍ତି, କିନ୍ତୁ ଯୁଦ୍ଧକୁ ନାପସନ୍ଦ କରନ୍ତି ବୋଲି କହିଛନ୍ତି। ରୁଷ ଆମେରିକାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସାହାଯ୍ୟ କରିଥିଲା। ବିଶ୍ୱର ଏକ ବଡ଼ ଅର୍ଥ ବ୍ୟବସ୍ଥା ହେଉଛି ରୁଷ। ତେଣୁ ପୁଟିନ ତୁରନ୍ତ ଏଭଳି କଦର୍ଯ୍ୟ ଯୁଦ୍ଧକୁ ପରିସମାପ୍ତ କରନ୍ତୁ ବୋଲି ଟ୍ରମ୍ପ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।